ସମ୍ପୂର୍ଣ୍ଣ ଖବରକୁ ଆସିବା। ଅଷ୍ଟ୍ରେଲିଆର ମେଲବୋର୍ଣ୍ଣରୁ ଦେଶବାସୀଙ୍କୁ ଟିମ୍ ଇଣ୍ଡିଆର ବିରାଟ ଦୀପାବଳି ଭେଟି। ଅବିଶ୍ୱସନୀୟ ଏବଂ ରୋମାଞ୍ଚକର ବିଜୟ। ଏସିଆ କପ୍ର ବଦଲା ବିଶ୍ୱକପ୍ରେ। ତେବେ ନେଲ୍ ବାଇଣ୍ଡିଂ ଫିନିଶ୍ରେ ପାକିସ୍ତାନକୁ 4 ୱିକେଟ୍ରେ ହରାଇ ବିଜୟ ହାସଲ କରିଛି ଭାରତ। ଏଥିସହ ଟି 20 ବିଶ୍ୱକପ୍ରେ ଦମଦାର ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ରୋମାଞ୍ଚକର ମ୍ୟାଚ୍ରେ ପାକିସ୍ତାନକୁ 4 ୱିକେଟ୍ରେ ହରାଇଛି ଟିମ୍ ଇଣ୍ଡିଆ। 160 ରନ୍ର ଟାର୍ଗେଟ ଶେଷ ଓଭରରେ ହାସଲ କରିଥିଲା ଭାରତ। ତେବେ ମ୍ୟାଚ୍ର ହିରୋ ଥିଲେ ବିରାଟ କୋହଲି। ପାକିସ୍ତାନର ନିଶ୍ଚିତ ବିଜୟକୁ ପରାଜୟରେ ପରିଣତ କରିଦେଇଥିଲେ ବିରାଟ। ଦମଦାର ଅପରାଜିତ 82 ରନ୍ର ଇନିଂସ ଖେଳି ଦଳକୁ ଜିତାଇଥିଲେ। ଏହି ବିଜୟ ପରେ ସାରା ଦେଶରେ ଆରମ୍ଭ ହୋଇଯାଇଛି ସେଲିବ୍ରେସନ।
ପାକିସ୍ତାନ ହାରିଲା, ଭାରତ ଜିତିଲା। ମନ କିଣିନେଲା ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ଦୀପାବଳି ଭେଟି। ଟି 20 ବିଶ୍ୱକପ୍ରେ କୋହଲି କିମିଆ। ଦେଶରୁ ଛୁଟିଲା ଶୁଭେଚ୍ଛାର ସୁଅ। ଶେଷ ଓଭରରେ ଆବଶ୍ୟକ ଥିଲା 6 ବଲ୍କୁ 16 ରନ୍। ବୋଲିଂରେ ଥିଲେ ପାକିସ୍ତାନର ମହମ୍ମଦ ନୱାଜ ଆଉ ଷ୍ଟ୍ରାଇକ୍ରେ ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ପ୍ରଥମ ବଲ୍ରେ ଆଉଟ୍ ହୋଇ ଭାରତୀୟଙ୍କ ହାର୍ଟବିଟ୍ ବଢ଼େଇ ଦେଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଏହାପରେ ଆସିଥିଲା ନାଟକୀୟ ମୋଡ଼। କୋହଲିଙ୍କ ଛକାରେ ମିଳିଥିଲା ନୋ ବଲ୍ ବୋନସ୍ ଆଉ ଫ୍ରି ହିଟ୍ରୁ ବର୍ତ୍ତିବା ପାଇଁ ଭୁଲ କରିଥିଲେ ନୱାଜ। ୱାଇଡ୍ ବଲ୍ ପରେ ହୋଇଥିଲା ବାଇରେ 3 ରନ୍। ହେଲେ ତା ପର ବଲ୍ରେ ଆଉଟ୍ ହୋଇଥିଲେ ଦିନେଶ କାର୍ତ୍ତିକ ଆଉ ଗୋଟିଏ ବଲ୍କୁ ଥିଲା 2 ରନ୍। ଏହାପରେ ୱାଇଡ୍ ବଲ୍ ଦେଇଥିଲେ ନୱାଜ ଆଉ ଗୋଟିଏ ବଲ୍ ପାଇଁ ଥିଲା ଗୋଟିଏ ରନ୍। ଆଉ ଷ୍ଟ୍ରାଇକ୍ରେ ଥିବା ରବିଚନ୍ଦ୍ରନ ଅଶ୍ୱିନଙ୍କ ବ୍ୟାଟ୍ରୁ ଆସିଥିଲା ଭାରତର ବିଜୟର ରନ୍। ଆଉ ତାପରେ ମେଲବୋର୍ଣ୍ଣରେ ଉଡ଼ିଲା ତ୍ରିରଙ୍ଗା ଆଉ ମେଲବୋର୍ଣ୍ଣ ବିଜୟର ସେଲିବ୍ରେସନ ହେଉଥିଲା ସାରା ଦେଶରେ।
What's that?
Did you watch match?
Oh, it was the most incredible sporting event I've ever been to, and I've been to this ground like 100 times. That
How do you like Virat Kohli batting today?
Oh, he never unflustered. We were like, well, this game's over, and Kohli was unflustered. It was unbelievable. The best innings I've seen in a short form of the game.
Kohli is the best. No one can.
हमने जो बोला था मैच के पहले वही हो गया। विराट कोहली ने आज दिवाली के क्रैकर्स के ऐसे उड़े कि हिंदुस्तान जीत गया।
कोहली जिंदाबाद।
दिवाली की त्योहार दी है।
Pakistan. India's better than Pakistan. You know Virat Kohli is the dad of Pakistan. He's the dad of Pakistan.
Pakistan, I love Pakistan.
Hello, India, the king, and we have the winner today. Yeah, we have the winner. The winner. कैसे कर लेते हैं ये सब आप?
Yeah, basic
naturally है इसमें कुछ।
Boys played well, boys played well, boys played well.
In India and India proved it.
ଆଜିକା ମ୍ୟାଚ୍ ଗୋଟେ ବହୁତ ବଡ଼ ହିଷ୍ଟୋରିକାଲ ମ୍ୟାଚ୍ ଆଜି ହେଲା। ମାନେ ବହୁତ ହି ଶାନଦାର ଆମ ପ୍ଲେୟାର ମାନେ ଖେଳିଲେ, ପର୍ଟିକୁଲାରଲି ବିରାଟ କୋହଲି ଇନିଂସ ଯେଉଁ 82 ରନ୍ସ କଲେ not out, one of the finest innings ever done by Virat Kohli. ତା ସାଙ୍ଗରେ ଯେଉଁ ହାର୍ଦ୍ଦିକ ପାଣ୍ଡ୍ୟାର ତାଙ୍କର ଯେଉଁ ପାର୍ଟନରସିପ୍ ଥିଲା, ସେଇଟା ୱାନ୍ ଅଫ୍ the ଫାଇନେଷ୍ଟ ଥିଲା। ତା ସାଙ୍ଗରେ ହାର୍ଦ୍ଦିକ ପାଣ୍ଡ୍ୟାର 3ଟା ୱିକେଟ୍ ନେବାଟା I think ତାର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ସ ଥିଲା ଆଜିକା ଭିକ୍ଟ୍ରିରେ। ଆଜିକା ମ୍ୟାଚ୍ର ଦେଖନ୍ତୁ, ଆମେ ତ ନୁହେଁ, ପୁରା ୱାର୍ଲଡ ଯେତେ ଅଛି ଆଉ ଯେତେ କ୍ରିକେଟ ଲଭର୍ସ ଅଛି ଅଲ୍ ଆକ୍ରସ୍ ଦ ୱାର୍ଲଡ ବହୁତ ଏନ୍ଜୟ କରିଛନ୍ତି। ଆଉ ଏଇଟା ଗୋଟେ ମୋମେଣ୍ଟମ୍ ଗୋଟେ ଆମର ହେଇଗଲା ଏଇଟା କି ଏଇଟା ପାକିସ୍ତାନ ସାଙ୍ଗେ ଜିତିଲା ପରେ ଆଉ ଗୋଟେ ମୋମେଣ୍ଟମ୍ରେ ପଳେଇ ଆଇଲୁ, ଯେଉଁଟାକି ନେକ୍ସଟ ମ୍ୟାଚେସ୍ ଯାହା ବି ହେବାକୁ ଯାଉଛି ସେଇଟା ନିଶ୍ଚୟ ଆମକୁ ଟିକେ ଆଡ଼ଭାଣ୍ଟେଜ୍ ମିଳିବ। ତ ଆଜିକା ମ୍ୟାଚ୍ର ଭିକ୍ଟ୍ରି ଅବଭିୟସଲି ଅଲ୍ ଡେଡିକେଟେଡ୍ ହେବା କଥା ବିରାଟ କୋହଲି, ଆଣ୍ଡ ଆମେ ଚାହୁଁଛୁ କି ଏଇ ଟାଇପ୍ର ଫର୍ମ ସବୁଦିନ ପର୍ଯ୍ୟନ୍ତ ବିରାଟ କୋହଲି ଥାଉ। ଆଉ ସିଏ ଯଦି ରହିଲେ ତାହେଲେ ଭାରତର ଯେଉଁ ଆଇସିସି ଟ୍ରଫି ଆମେ ବହୁତ ବର୍ଷ ହେଲାଣି ପାଇନୁ, ତ ନିଶ୍ଚୟ ମୋତେ ଏଇ ଯଦି ଏଇଭଳିଆ ଫର୍ମରେ ରହିବେ ତାହେଲେ ଆମେ ଆଇସିସି ଟ୍ରଫି ନିହାତି ପାଇବୁ, 100% ପାଇବୁ। ଆଉ ଏଇ ଯେଉଁ ମ୍ୟାଚ୍ ଅଛି ଆପଣ ଯେଉଁ ଚାମ୍ପିଅନସିପ୍ ଟି 20, ସେଟା ମଧ୍ୟ ପାଇବାର ବହୁତ ଚାନ୍ସେସ୍ ରହିବ।
ଟି 20 ବିଶ୍ୱକପ୍ର ସୁପର ସଣ୍ଡେରେ ସାମ୍ନାସାମ୍ନି ହୋଇଥିଲେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ପ୍ରଥମେ ବ୍ୟାଟିଂ କରି ଭାରତକୁ 160 ରନ୍ର ଟାର୍ଗେଟ ଦେଇଥିଲା ପାକିସ୍ତାନ। ଭାରତୀୟ ବୋଲିଂ ଆଗରେ ପ୍ରଥମେ ଫେଲ୍ ମାରିଥିଲା ପାକ୍ର ଟପ୍ ବ୍ୟାଟିଂ ଲାଇନ୍। ଅର୍ଶଦୀପ ସିଂଙ୍କ ଆଗରେ ପ୍ରଥମେ ତିଷ୍ଠି ପାରିନଥିଲେ ପାକିସ୍ତାନ ବ୍ୟାଟ୍ସମ୍ୟାନ୍। ତେବେ ମାସୁଦଙ୍କ 52 ରନ୍, ଇଫ୍ତିକାରଙ୍କ 51 ରନ୍ର ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ବଳରେ ପାକିସ୍ତାନ କରିଥିଲା 159 ରନ୍। ଅର୍ଶଦୀପ ସିଂ ଓ ହାର୍ଦ୍ଦିକ ପାଣ୍ଡ୍ୟା ତିନୋଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଭୁବନେଶ୍ୱର କୁମାର, ମହମ୍ମଦ ସାମି ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। 160 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆ ଆରମ୍ଭରୁ ଝୁଣ୍ଟିଥିଲା। 31 ରନ୍ ଭିତରେ ଟପ୍ 4 ଖେଳାଳିଙ୍କୁ ହରାଇ ବ୍ୟାକଫୁଟ୍ରେ ପଡ଼ିଥିଲା ଟିମ୍ ଇଣ୍ଡିଆ। ହେଲେ ଏହାପରେ ପଡ଼ିଆରେ ଜମି ରହିଥିଲେ ବିରାଟ ଓ ହାର୍ଦ୍ଦିକ ପାଣ୍ଡ୍ୟା। ଏଭଳିକି 17 ଓଭର ପର୍ଯ୍ୟନ୍ତ ପାକିସ୍ତାନ ସପକ୍ଷରେ ମ୍ୟାଚ୍ ଚାଲିଥିଲା। ଆଉ ଏହାପରେ ପାକ୍ ବୋଲରଙ୍କ ହୋସ୍ ଉଡ଼େଇଥିଲେ କୋହଲି ଓ ପାଣ୍ଡ୍ୟା। 18ତମ ଓଭର ଥିଲା ଭାରତ ପାଇଁ ଟର୍ଣ୍ଣିଂ ପଏଣ୍ଟ।
ଆଉ 19ତମ ଓଭରରେ ବିଜୟ ପାଇଁ ବାଟ ସଫା କରିଥିଲା ଟିମ୍ ଇଣ୍ଡିଆ। ବିରାଟ କୋହଲି ଅପରାଜିତ 82 ରନ୍ର ଇନିଂସ ଖେଳି ବିପକ୍ଷ ଟିମ୍ର ନିଦ ହଜେଇ ଦେଇଥିଲେ। ଏଥିରେ ଥିଲା 4ଟି ଛକା ଓ 6ଟି ଚୌକା। ସେହିଭଳି ପାଣ୍ଡ୍ୟା ଖେଳିଥିଲେ 40 ରନ୍ର ବେଶ ଗୁରୁତ୍ୱପୂର୍ଣ୍ଣ ଇନିଂସ। ମ୍ୟାଚ୍ରେ କୋହଲି ଓ ପାଣ୍ଡ୍ୟାଙ୍କ ଭିତରେ ହୋଇଥିଲା ଶତକୀୟ ପାର୍ଟନରସିପ୍। ତେବେ ଓପନର ଲୋକେଶ ରାହୁଲ ଓ ରୋହିତ ଶର୍ମା 4 ରନ୍ ଲେଖାଏଁ କରି ଆଉଟ୍ ହୋଇଥିଲେ। 15 ରନ୍ କରିବାକୁ ସକ୍ଷମ ହୋଇଥିଲେ ସୂର୍ଯ୍ୟକୁମାର ଯାଦବ। ତେବେ ଟିମ୍ ଇଣ୍ଡିଆର ଏହି ବିଜୟ ପରେ ଦୀପାବଳି ପୂର୍ବରୁ ବିଜୟ ପାଇଁ ଆରମ୍ଭ ହୋଇଯାଇଥିଲା ଦିୱାଲି ସେଲିବ୍ରେସନ। ବିଭିନ୍ନ ସ୍ଥାନରେ ବାଣ ଫୁଟାଇ, ମିଠା ଖୁଆଇ ଖୁସି ମନାଇଥିଲେ କ୍ରିକେଟ ପ୍ରେମୀ। ଦମଦାର ପ୍ରଦର୍ଶନ ପାଇଁ ମ୍ୟାନ୍ ଅଫ୍ the ମ୍ୟାଚ୍ ହୋଇଛନ୍ତି ବିରାଟ କୋହଲି। ଏ ବିଜୟ ପରେ ସାରା ଦେଶରୁ ଛୁଟୁଛି ଶୁଭେଚ୍ଛାର ସୁଅ। ପୂର୍ବତନ କ୍ରିକେଟରମାନେ ମଧ୍ୟ ଭାରତୀୟ ଟିମ୍ର ପ୍ରଦର୍ଶନକୁ ପ୍ରଶଂସା କରିବା ସହିତ ଶୁଭେଚ୍ଛା ଜଣାଇଛନ୍ତି। ଟି20 ବିଶ୍ୱକପ୍ରେ ପ୍ରଥମ ମ୍ୟାଚ୍ ଜିତି ହୃଦୟ ଜିତିଛି ଟିମ୍ ଇଣ୍ଡିଆ। ଆଗାମୀ ମ୍ୟାଚ୍ ଜିତିବା ପାଇଁ ଏହି ବିଜୟ ମନୋବଳ ଯୋଗାଇବ। Bureau report, News 18 Odia.
ଆପଣ ସସ୍ ଖାଉଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ଏହା ଆପଣଙ୍କ ଜୀବନ ପାଇଁ କ୍ଷତିକାରକ ହୋଇପାରେ। ଆପଣ ଫାଷ୍ଟ ଫୁଡ୍, ଜଙ୍କ ଫୁଡ୍ରେ ଯେଉଁ ଟମାଟୋ ସସ୍ ଖାଉଛନ୍ତି ତାହା ଏବେ ଅନହାଇଜେନିକ୍। ଯେଉଁଭଳି ଭାବେ ଅପମିଶ୍ରଣ କରାଯାଉଛି, ଆପଣ କ୍ୟାନ୍ସର ଭଳି ରୋଗର ଶିକାର ବି ହୋଇପାରନ୍ତି। ନିକଟରେ ଭୁବନେଶ୍ୱର ପାତ୍ରପଡ଼ାର ଗୋଟିଏ ଗୋଦାମରୁ ଯେଉଁ ସସ୍ ଜବତ ହୋଇଛି, ସେଥିରୁ ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି।
ଗେଟ୍ ପଡ଼ିଛି ଲକ୍, ଆଉ ଲକ୍ କରିଛନ୍ତି ସରକାରୀ ଅଧିକାରୀ, ଦିଆଯାଇଛି ଜଉମୁଦ। ଏ ହେଉଛି ସେଇ ନକଲି ସସ୍ କାରଖାନା, ଯେଉଁଠି ନକଲି ସସ୍ ତିଆରି ହୁଏ, ବଜାରକୁ ଛଡ଼ାଯାଏ, ଆପଣ ତାକୁ ଖାଇଥାନ୍ତି।
ଭୁବନେଶ୍ୱର ପାତ୍ରପଡ଼ା ନକଲି ସସ୍ ଗୋଦାମ ସିଲ୍ ପରେ ଗ୍ରାଉଣ୍ଡ ଜିରୋରେ ନ୍ୟୁଜ୍ 18 ଓଡ଼ିଆ। ଉର୍ମି ଫୁଡ ଗୋଦାମରେ କିଭଳି ପ୍ରସ୍ତୁତ ହେଉଥିଲା ଏହି ସସ୍, ନଜର ପକାନ୍ତୁ ଟିକେ ଗୋଦାମ ପରିସର ଉପରେ। ଦେଖନ୍ତୁ ଏହି ଡ୍ରମକୁ, ଏହା ଭିତରେ ରହିଛି ରାଜ୍ୟ ବାହାରୁ ଆସୁଥିବା କଞ୍ଚା ମାଲ। ଏଥିରେ ବହୁ ଉପାଦାନ ମିଶାଇ ତିଆରି କରାଯାଉଥିଲା ନକଲି ସସ୍ ପ୍ୟାକେଟ। ଟିକେ ଭଲ କରି ଦେଖନ୍ତୁ, ସ୍ୱାସ୍ଥ୍ୟକର ପରିବେଶରେ କିଭଳି ରହିଛି ଲଙ୍କା, ଲେମ୍ବୁ ଓ ଆଚାର। ବାହାରେ ପଚା ସଢ଼ା ହୋଇ ପଡ଼ି ରହିଛି, ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ସେହିଭଳି ସସ୍ ବି ବାହାରେ ପଡ଼ି ରହିଛି। ଏଥିରୁ ଜଣାପଡୁଛି କେତେ ସ୍ୱଚ୍ଛତାର ସହ ତିଆରି ହେଉଥିଲା ଏହି ସସ୍।
ପାଖରେ ଅଛି ଡ୍ରମ୍, ବିଭିନ୍ନ କମ୍ପାନୀରୁ ଆସିଛି ଏଭଳି ଭାବରେ ଟମାଟୋ ପେଷ୍ଟ। ଡ୍ରମ୍ ଭିତରେ ଏଭଳି ପ୍ୟାକିଂ ହେଇକି ରହିଛି ଟମାଟୋ ସସ୍ ପ୍ୟାକେଟ୍। ତେଣୁ ଏ ଯେଉଁ ପ୍ୟାକେଟ୍ ଆସେ, ଏଇଠି ତାକୁ ପ୍ରସ୍ତୁତ ହୁଏ ଏବଂ ବଜାରକୁ ମଧ୍ୟ ଛଡ଼ାଯାଏ।
ତଥ୍ୟ କହୁଛି, ଟମାଟୋ ସସ୍ରେ ସୁଇଟନର୍ସ, ଭିନେଗାର, ଲୁଣ ସହିତ ତିନୋଟି କଲର ମିଶେ। କିନ୍ତୁ ଏବେ ଅଧିକ ଲୋଭ ଓ ଲାଭ ଆଶାରେ ଯାହା ମିଶୁଛି, ଥରେ ଟିକେ ନଜର ପକାଇ ନିଅନ୍ତୁ। ଡାକ୍ତରଙ୍କ କହିବା କଥା, ଏହି ନକଲି ସସ୍ରେ ଦୀର୍ଘ ଦିନ ଧରି ପଚାସଢ଼ା ଅବସ୍ଥାରେ ଥିବା କଖାରୁ, ଅମୃତଭଣ୍ଡା, ମଇଦା, ଅଟା ଓ ପରିବା ସହିତ 10 ପ୍ରକାର ରାସାୟନିକ ସାମଗ୍ରୀକୁ ଅପମିଶ୍ରିତ କରାଯାଉଛି।
ସବୁଠୁ ବଡ଼ କଥା ହେଉଛି, ଏହା ଉପରକୁ ଚକଚକ ଦିଶେ, କିନ୍ତୁ ଭିତରେ ଥାଏ ପୁରା ବିଷ, ଯାହା ଲୋକମାନେ ନେଇଥାନ୍ତି, ଖାଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ପଡ଼ିଥାନ୍ତି।
ଫାଷ୍ଟ ଫୁଡ ହେଉ କି ଜଙ୍କ ଫୁଡ, ଏହାକୁ ପ୍ରାୟ ସମସ୍ତେ ଖାଉଥିଲେ ହୁଅନ୍ତୁ ସାବଧାନ, କାରଣ ଏହା ସହିତ ଟମାଟୋ ସସ୍ ଖାଉଥିଲେ କିଡନୀ, ହାର୍ଟ ଉପରେ ପଡ଼ିବ ପ୍ରଭାବ, ବିଭିନ୍ନ ପେଟ ରୋଗର ହେବ ଶିକାର, ରକ୍ତନଳୀ ଜାମ୍ ହେବା ସହିତ କ୍ୟାନ୍ସର ସୃଷ୍ଟି କରିବ ଏହି sauce.
Long term side effect ଅଛି। ଯଦି ଆମେ କହିବା କିଛିଟା ସର୍ଟ ଟର୍ମ ସାଇଡ୍ ଇଫେକ୍ଟ ଭିତରେ ପେଟରେ ଗ୍ୟାସ୍ ହବା, ବଦହଜମି ହବା, ଝାଡ଼ା ହବା, ବାନ୍ତି ହବା, ଏସବୁ ଦେଖାଯାଏ, ବିଭିନ୍ନ ପେଟ ଜନିତ ସମସ୍ୟା। ଏବଂ ଯଦି ଲଙ୍ଗ ଟର୍ମରେ ଆପଣ ଯଦି ସେଇଟାକୁ ଖାଆନ୍ତି ତ ହାର୍ଟ ଏବଂ କିଡନୀ ଉପରେ ବି ବିଭିନ୍ନ ପ୍ରକାର ସମସ୍ୟା ଦେଖାଦିଏ।
କେବଳ ରାଜଧାନୀର ଉର୍ମି ଫୁଡ୍ ପ୍ରଡକ୍ଟସ୍ ନୁହେଁ, ରାଜଧାନୀ ଉପକଣ୍ଠ କଟକ ଭୁବନେଶ୍ୱରକୁ ଯିବା ରାସ୍ତାରେ ଏମିତି ମାଳ ମାଳ ଫ୍ୟାକ୍ଟ୍ରି ରହିଛି, ଯେଉଁଠି ତିଆରି ହେଉଛି ଏଭଳି ଅପମିଶ୍ରିତ ବିଭିନ୍ନ ପ୍ରକାର ଫୁଡ୍ ଆଇଟମ୍, ଯାହା ମାନବ ସମାଜ ପାଇଁ ବିଶେଷ କ୍ଷତିକାରକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ଘୋଷ, ଶ୍ରୀମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଭୟ ନାହିଁ, ହେଲେ ଉପକୂଳ ଜିଲ୍ଲାରେ ବର୍ଷାର ସମ୍ଭାବନା ଅଛି। ତେବେ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗ ଶୁଖିଲା ରହିବାକୁ ଥିବାରୁ ଧୁମଧାମରେ ଦୀପାବଳି ପାଳନ କରିବେ ଲୋକେ। ସେପଟେ ବଙ୍ଗୋପସାଗରରେ ଅବପାତ ଏବେ ଗଭୀର ଅବପାତର ରୂପ ନେଇସାରିଛି। ଆସନ୍ତା 12 ଘଣ୍ଟା ଭିତରେ ଏହା ବାତ୍ୟାର ରୂପ ନେବ ଆଉ ମୋଡ଼ ବଦଳାଇ ଓଡ଼ିଶା ଉପକୂଳରୁ ସମାନ୍ତରାଳ ଭାବେ ଗତି କରିବ ବାଂଲାଦେଶକୁ। 25 ତାରିଖ ବେଳକୁ ବାଂଲାଦେଶରେ ଏହା ଲ୍ୟାଣ୍ଡଫଲ୍ କରିପାରେ।
ଓଡ଼ିଶାରୁ ଟଳିଯାଇଛି ବାତ୍ୟା ବିପଦ।
ଉତ୍ତର ଆଣ୍ଡାମାନ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଗଭୀର ଅବପାତରେ ପରିଣତ ହେବା ପରେ ଆସନ୍ତା 12 ଘଣ୍ଟା ଭିତରେ ଏହା ବାତ୍ୟାର ରୂପ ନେବ। ଏହା ରିକର୍ଭ କରି ବାଂଲାଦେଶ ଆଡ଼କୁ ଗତି କରିବାର ସମ୍ଭାବନା ଥିବାରୁ ଓଡ଼ିଶା ପାଇଁ ବାତ୍ୟା ବିପଦ ଆପାତତଃ ଟଳିଯାଇଛି। 25 ତାରିଖରେ ଏହା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ରହିଛି। ବିଶେଷ କରି 25 ତାରିଖ ସକାଳୁ ବାଂଲାଦେଶର ତିନିକୋଣା ଓ ସାନ୍ଦ୍ୱୀପ ଦ୍ୱୀପ ମଧ୍ୟରେ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବ।
इसका मूवमेंट अगला 12 घंटा तक अभी नॉर्थ वेस्टवर्ड रहने का चांसेस है और इंटेंसिफिकेशन भी होने का होके साइक्लोनिक स्टॉर्म में रूप लेने का चांसेस है over central Bay of Bengal area में। फर्दर उसका बाद इसका रिकर्व होकर के नॉर्थ नॉर्थ ईस्टवर्ड मूवमेंट रहेगा और 25 अर्ली मॉर्निंग के आसपास बांग्लादेश कोस्ट क्रॉस करने का चांसेस है, तीनकोना आइलैंड और संदीप का बीच में, क्लोज टू बरिशाल।
ଗତ 6 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଗତି କରିବା ସହ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଗଭୀର ଅବପାତର ରୂପ ନେଇଛି। ତେବେ ଏହା ମୋଡ଼ ବଦଳାଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବା ସହ ଓଡ଼ିଶା ଉପକୂଳରୁ ଯଥେଷ୍ଟ ଦୂରରେ ସମାନ୍ତରାଳ ଭାବରେ ଯାଉଛି।
ଏହା ଘନୀଭୂତ ହୋଇ ଗୋଟିଏ ଗଭୀର ଅବପାତରେ ପରିଣତ ହୋଇଛି ଏବଂ ତାର ସ୍ଥିତି ଯଦି ବର୍ତ୍ତମାନ ଦେଖିବା, ପାଖାପାଖି ସାଗର ଦ୍ୱୀପ ଠାରୁ ଆମର 700 କିଲୋମିଟର ଦୂର ରହିଛି ଏବଂ ପୋର୍ଟ ବ୍ଲେୟାର, ଯେଉଁଟାକି ଆଣ୍ଡାମାନ ସାଗର ଠାରୁ ପାଖାପାଖି 580 କିଲୋମିଟର ଦୂରରେ ରହିଛି ଏବଂ ଗତ 6 ଘଣ୍ଟାରେ ଏହା ପାଖାପାଖି ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି ବେଗ 17 କିଲୋମିଟର ବେଗରେ ଗତି କରୁଛି। ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବ। 25 ତାରିଖ ସକାଳେ ଏ ତ୍ରିକୋଣ ଦ୍ୱୀପପୁଞ୍ଜ ଏବଂ ଯେଉଁ ଆମର ରହୁଛି ସାନଦ୍ୱୀପ, ଏଇ ଯେଉଁ ଅଞ୍ଚଳକୁ ଉପକୂଳରେ ଛୁଇଁବାର ସମ୍ଭାବନା ରହୁଛି।
ତେବେ ବାତ୍ୟା ବିପଦ ଟଳିଥିଲେ ବି ଓଡ଼ିଶାର ଉପକୂଳ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷିପାରେ। ସୋମବାର ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା ତଟବର୍ତ୍ତୀ ଅଞ୍ଚଳରେ ପବନର ବେଗ 45ରୁ 55 କିଲୋମିଟର ରହିବ। ସେହିଭଳି 25 ତାରିଖ ମଙ୍ଗଳବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକରେ ବର୍ଷା ସାଙ୍ଗକୁ ଉତ୍ତର ଉପକୂଳରେ 40ରୁ 50 କିଲୋମିଟର ପବନ ରହିବ। ଏହି ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ ହୋଇଛି।
ସମୁଦ୍ର ଯଥେଷ୍ଟ ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀମାନଙ୍କୁ 25 ତାରିଖ ଯାଏଁ ଆମର ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। କାରଣ ଧୀରେ ଧୀରେ ଯେତେବେଳେ ଦେଖିବା, ଯେଉଁ ବାଦଲ ସମୂହ ଗୁଡ଼ିକ ରହୁଛି ସେ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ଯେତେବେଳେ ଆହୁରି ନିକଟତର ହେବ, ତାର ଯେଉଁ ରହୁଛି ବା ଆଉଟର ବ୍ୟାଣ୍ଡ, ତା ପ୍ରଭାବରେ ଆମର କିଛି ଜିଲ୍ଲାରେ ବର୍ଷା ରହୁଛି ଏବଂ ଆସନ୍ତାକାଲି ବର୍ଷାର ପ୍ରଭାବ, ଅର୍ଥାତ୍ ସକାଳ 8:30 ପରଠାରୁ 25 ତାରିଖ ମଧ୍ୟରେ ବର୍ଷାର ପ୍ରଭାବ ମୁଖ୍ୟତଃ ଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ।
ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ କେବଳ ଉପକୂଳବର୍ତ୍ତୀ ଇଲାକାରେ ବର୍ଷା ହୋଇପାରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗ ଶୁଖିଲା ରହିବ। ତେଣୁ ଅଧିକାଂଶ ଅଞ୍ଚଳରେ ପାଗ ଶୁଖିଲା ରହିପାରେ। ଫଳରେ ଲୋକେ ଧୁମଧାମରେ ପାଳନ କରିବେ ଦୀପାବଳି। ଭୁବନେଶ୍ୱରରୁ ନିରୁପମା ବେହେରା ଓ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
2 ସପ୍ତାହ ପରେ ସ୍ୱାମୀ ସ୍ତ୍ରୀଙ୍କ ଭେଟ, ତା ପୁଣି ଜେଲରେ। ଝାରପଡ଼ା ଜେଲରେ ଭେଟାଭେଟି ହୋଇଛନ୍ତି ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ। ପ୍ରାୟ 20 ମିନିଟ୍ ଧରି ଜେଲ୍ ଅଫିସରେ କଥାବାର୍ତ୍ତା ହୋଇଛନ୍ତି ସ୍ୱାମୀ ସ୍ତ୍ରୀ। ବହୁଚର୍ଚ୍ଚିତ ହନିଟ୍ରାପ୍ ମାମଲାରେ ଗିରଫ ହୋଇ ଜେଲରେ ଅଛନ୍ତି ଏହି ଦମ୍ପତି। ଜଗବନ୍ଧୁଙ୍କୁ ପାଖରେ ପାଇ କୋହ ସମ୍ଭାଳି ପାରିନଥିଲେ ଅର୍ଚ୍ଚନା ଓ ଭୋ ଭୋ କାନ୍ଦି ପକାଇଥିଲେ।
ରବିବାର ଥିଲା, ମୌକା ବି ଥିଲା। ଝାରପଡ଼ା ଜେଲରେ ଏକାଠି ହେଲେ ଅର୍ଚ୍ଚନା ଏବଂ ଜଗବନ୍ଧୁ। ଦୀର୍ଘ 17 ଦିନ ପରେ ସ୍ୱାମୀ ଜଗବନ୍ଧୁକୁ ଭେଟିଛନ୍ତି ଅର୍ଚ୍ଚନା ନାଗ। ପ୍ରାୟ 20 ମିନିଟ୍ ଧରି ସ୍ୱାମୀ ସ୍ତ୍ରୀ ମଧ୍ୟରେ କଥାବାର୍ତ୍ତା ହୋଇଥିଲେ, ଯାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ଛାତିରେ ଥିଲା କୋହ, ଆଖିରେ ଥିଲା ଡର। ଜଗବନ୍ଧୁଙ୍କୁ ଦେଖି କୋହ ସମ୍ଭାଳି ପାରିଲେନି, ଭୋ ଭୋ କାନ୍ଦିଲେ ଅର୍ଚ୍ଚନା। ପାଖାପାଖି 2 ସପ୍ତାହ ପରେ ଝାରପଡ଼ା ଜେଲରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଛି ଭେଟ। ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଅନୁମତି ପରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ମଧ୍ୟରେ ହୋଇଛି ଭେଟଘାଟ। ଦିନ 11ଟା 15ରେ ଜେଲରଙ୍କ ଅଫିସରେ ଜଗବନ୍ଧୁଙ୍କୁ ଭେଟିଥିଲେ ଅର୍ଚ୍ଚନା। କଥାବାର୍ତ୍ତା ବେଳେ ଉପସ୍ଥିତ ଥିଲେ ଝାରପଡ଼ା ଜେଲର ସୁପରିଟେଣ୍ଡେଣ୍ଟ, ଜେଲର, ପୁରୁଷ ଓ ମହିଳା ୱାର୍ଡନ। ଭେଟଘାଟ ବେଳେ କିଛି ଏମିତି ଥିଲା ଚିତ୍ର। ଜଗବନ୍ଧୁଙ୍କୁ ଦେଖି କାନ୍ଦି ପକାଇଥିଲେ ଅର୍ଚ୍ଚନା ନାଗ। ପଚାରିଥିଲେ ଦେହ କେମିତି ଅଛି। ଜଗବନ୍ଧୁ କହିଥିଲେ ଭଲ ଅଛି, କଥା କହିଲା ବେଳେ ଟିକେ କଷ୍ଟ ଅନୁଭବ କରୁଛି। ଅର୍ଚ୍ଚନା, ପୁଅ କେମିତି ଅଛି ଓ କାହା ପାଖରେ ଅଛି? ଜଗବନ୍ଧୁ, ପୁଅ ଘରେ ଅଛି, ଭଲ ଅଛି, ଘରେ ମା ଓ ଝିଅ ଅଛନ୍ତି।
ଅର୍ଚ୍ଚନା, ଓକିଲଙ୍କ ସହ କଥା ହୋଇଥିଲ କି? ଜଗବନ୍ଧୁ, ହଁ, ମହାପାତ୍ର ବାବୁଙ୍କୁ କହିଥିଲି, ସେ ସେସନ କୋର୍ଟରେ ଆବେଦନ କରିବେ କହିଛନ୍ତି। ଜଗବନ୍ଧୁ, ତୁମ ଦେହ କେମିତି ଅଛି? ଖାଇବା ଠିକ୍ଠାକ୍ କରୁଛ? ଅର୍ଚ୍ଚନା, ହଁ, ସେମିତି ଅଛି। ଜଗବନ୍ଧୁ, ପୋଲିସ ସବୁ ନେଇଯାଇଛନ୍ତି, ମୋବାଇଲ, ଡାଏରୀ, ପେନ୍ଡ୍ରାଇଭ୍ ବି। ଅର୍ଚ୍ଚନା, ହଁ, ଟିଭିରେ ଦେଖୁଥିଲି।
20 ମିନିଟ୍ର କିଛି ଏଭଳି ଢଙ୍ଗରେ ସ୍ୱାମୀ ଜଗବନ୍ଧୁଙ୍କ ସହ ଆଲୋଚନା କରିଥିଲେ ଅର୍ଚ୍ଚନା ନାଗ। କଥା ହେଉଛି କେବଳ ପାରିବାରିକ ଆଲୋଚନା ନା ଡାଏରୀକୁ ନେଇ ମଧ୍ୟ ଆଲୋଚନା କରିଛନ୍ତି ପତି ଆଉ ପତ୍ନୀ?
ସେଇଟାକୁ ସୁପର ଫିମେଲ ୱାର୍ଡର, ଜେଲର ଆଙ୍କ ପ୍ରେଜେନ୍ସରେ, ଜମାଦାର ଆଙ୍କ ପ୍ରେଜେନ୍ସରେ ମୁଲାକାତ 15-20 ମିନିଟ୍ ସେମାନେ କଥା ହୁଅନ୍ତି। କେସ୍ ମ୍ୟାଟର, ଫ୍ୟାମିଲି ମ୍ୟାଟର ଏସବୁ ଜିନିଷରେ କଥା ହୁଅନ୍ତି। ତାଙ୍କ ଇଏରେ ଗେଟ୍ରେ ହିଁ କଥା ହୁଅନ୍ତି। ଫିମେଲ ୱାର୍ଡର, ଜମାଦାର, ଜେଲର, ସୁପରିଟେଣ୍ଡେଣ୍ଟ ବି ଥାଆନ୍ତି ଅଫିସରେ। ଜେଲର ପ୍ରେଜେନ୍ସରେ ଏମାନଙ୍କର ହୁଏ, ଗେଟ୍ ୱାର୍ଡର ବି ଥାଏ। ଏ ତିନି ଚାରି ଜଣଙ୍କ ପ୍ରେଜେନ୍ସରେ ସେମାନେ କଥା ହୁଅନ୍ତି।
ଜଗବନ୍ଧୁଙ୍କ ଡାଏରୀକୁ ନେଇ ବଢୁଛି ରହସ୍ୟ। ଡାଏରୀରେ କାହା କାହା ନାଁ ରହିଛି ତାର ତଦନ୍ତ କରୁଛି ଖଣ୍ଡଗିରି ଥାନା ପୋଲିସ। ମିଳିଥିବା ସୂଚନା ଅନୁସାରେ ଅର୍ଚ୍ଚନାଙ୍କ ପରି ଜଗବନ୍ଧୁଙ୍କ ଡାଏରୀରେ ରହିଛି ଅନେକ ନେତା ଓ ମନ୍ତ୍ରୀଙ୍କ ନାମ, ଯେଉଁମାନେ କୋଭିଡ ସମୟରେ ଅର୍ଚ୍ଚନାଙ୍କୁ ଅନୁକମ୍ପା ଦେଖାଇଥିଲେ। ଉଭୟଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯାଞ୍ଚ କରାଯାଉଛି। ଜବତ ମୋବାଇଲ ଓ ଲାପଟପକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି।
ଦେଖନ୍ତୁ, ଯେତେ ବି ଇନଭେଷ୍ଟିଗେସନ ଚାଲିଛି, ଯେତେ ବି ଲୋକ ଇନଭଲ୍ଭ ଏ କେସ୍ରେ ପାଇଯିବେ, ସମସ୍ତଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଆଇଆଇସି ନିଜେ, ଆଇଆଇସି ଖଣ୍ଡଗିରି କେସ୍କୁ ତଦନ୍ତ କରୁଛନ୍ତି और ସିନସିୟରଲି କେସ୍କୁ ଦେଖାଯାଉଛି। ଯାହା ବି କେସ୍ରେ ବାହାରିକି ଆସିବ, ଆମେ ଇନଭେଷ୍ଟିଗେସନ କରିବୁ। ଯାହା ଡ୍ୟୁ ଟାଇମ୍ ତା ଭିତରେ ଲାଗିବା କଥା ସେଇଟା ଲାଗିବ, ପରନ୍ତୁ ସିନସିୟରଲି और ଡିଟେଲ ମ୍ୟାନରରେ ଇନଭେଷ୍ଟିଗେସନ କରାଯିବ।
ଅର୍ଚ୍ଚନା ଓ ଜଗବନ୍ଧୁ ଗିରଫ ପରେ ଏବେ ଖଗେଶ୍ୱରକୁ ଖୋଜୁଛି ଖଣ୍ଡଗିରି ଥାନା ପୋଲିସ। ଜଗବନ୍ଧୁ ଗିରଫ ହେବା ପରେ ଖଗେଶ୍ୱର ଫେରାର ହୋଇଯାଇଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଧାମନଗରରେ ଜମୁଛି ପ୍ରଚାର, ଚାଲିଛି ଘର ଘର ବୁଲି ଭୋଟ ଭିକ୍ଷା। ଗ୍ରାଉଣ୍ଡରେ ଭିଡ଼ ଲଗାଇ ଦେଇଛନ୍ତି ବିଜେଡି ଏବଂ ବିଜେପିର ହେଭିୱେଟ୍। ଆଉ 27 ତାରିଖରେ ବଳ ଲଗାଇବ କଂଗ୍ରେସ। ବିଜେଡି ଏବଂ ବିଜେପି ପ୍ରତି ଥିବା ଜନ ଅସନ୍ତୋଷରୁ ଦଳ ଫାଇଦା ପାଇବ ବୋଲି ପିସିସି ସଭାପତି କହିଛନ୍ତି। ଆଉ ବିଜେଡି କହିଛି ମୁଖ୍ୟମନ୍ତ୍ରୀଙ୍କ ବିକାଶର ରୂପରେଖ ଦଳକୁ ସଫଳତା ଦେବ। ସେପଟରେ ବିଜେପିର ମତ, କାମ ଦେବନି ଅର୍ଥବଳ, ବିଜେପି ସପକ୍ଷରେ ଯିବ ଫଳାଫଳ।
ଧାମନଗରରେ ଜମୁଛି ପ୍ରଚାର। କାହାର ବାଇକ୍ ରାଲି ତ କାହାର ଡୋର ଟୁ କ୍ୟାମ୍ପେନ୍। ଧାମନଗର ଏନ୍ଏସିରେ ବିଶାଳ ମୋଟର ସାଇକେଲ ରାଲି ମାଧ୍ୟମରେ ବିଭିନ୍ନ ୱାର୍ଡରେ ପ୍ରାର୍ଥୀ ପ୍ରଚାର କରିଥିଲେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ଆଉ ସାଥିରେ ଥିଲେ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ପ୍ରଫୁଲ୍ଲ ସାମଲ, ସୋଫିଆ ଆଲାମଙ୍କ ଭଳି ପ୍ରମୁଖ ନେତୃତ୍ୱ। ନେତା କହିଛନ୍ତି ଯେ ଧାମନଗରରେ ଭୋଟର ସ୍ୱତଃ ଯୋଡ଼ି ହେଉଛନ୍ତି। ନବୀନ ସରକାରଙ୍କ ବିକାଶର ମଡେଲ ସେମାନଙ୍କୁ ଜିତାଇବ। ସେପଟେ ସିଟ୍ ବଜାୟ ରଖିବାକୁ ଦମ ଲଗାଇଛି ବିଜେପି। ଅନୁକମ୍ପା ଭୋଟ ହାତେଇବାକୁ ପ୍ରୟାସ ଜାରି ରଖିଛନ୍ତି ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ। ଘର ଘର ବୁଲି ଭୋଟ ମାଗୁଛନ୍ତି। ସେପଟେ ତିହିଡ଼ି ବ୍ଲକ ଶ୍ୟାମସୁନ୍ଦରପୁରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ପ୍ରତାପ ଷଡ଼ଙ୍ଗୀ ବିଭିନ୍ନ ଗ୍ରାମରେ ସଭା ମାଧ୍ୟମରେ ସୁରଜଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଅସୁରାଳୀଠାରୁ ତାଙ୍କ ସମର୍ଥନକୁ ନେଇ ନଦୀଗାଁ, ଫଳପୁର ଓ ଅର୍ଜୁନପୁର ପଞ୍ଚାୟତରେ ଚଳାଇଛନ୍ତି ପ୍ରଚାର। ହେଲେ ପ୍ରଚାରରେ ଟିକେ ପଛରେ ପଡ଼ିଯାଇଛି କଂଗ୍ରେସ।
ଧାମନଗର ସମସ୍ତ ଚାଚା ଚାଚୀ ଗୁରୁଜନ ସମସ୍ତଙ୍କର ଆଶୀର୍ବାଦ ଏଇ ଆଗ୍ରହ ସହିତ ସମସ୍ତେ ଆଉ ସମସ୍ତଙ୍କ ଉପରେ ମୋର ଆଶା ଓ ବିଶ୍ୱାସ ଅଛି, ସେମାନେ ବିପୁଳ ସଂଖ୍ୟାରେ ଆସନ୍ତା 3 ତାରିଖ ଶଙ୍ଖ ଚିହ୍ନରେ ଭୋଟ ମାରି ଆଶୀର୍ବାଦ ଦେବେ ମୋତେ।
ଆପଣ ଦେଖିପାରୁଥିବେ, ଲୋକମାନେ ହିଁ ଏ ରାଲିରେ ନିଜେ ନିଜେ ସାମିଲ ହେଇଯାଉଛନ୍ତି, ଯେଉଁମାନେ ଆମ ଦଳର ଲୋକ ବି ନୁହନ୍ତି। ତାଙ୍କର ଏତେ ମାତ୍ରାରେ ବିଜୁ ଜନତା ଦଳ ପ୍ରତି ସମର୍ଥନ ରହିଛି, ଆମର ପ୍ରାର୍ଥିନୀ ପ୍ରତି ଏତେ ମାତ୍ରାରେ ତାଙ୍କର ସମର୍ଥନ ରହିଛି, ଆଉ ଏତେ ଭଲ ଭାବରେ ସେମାନେ ତାକୁ ଗ୍ରହଣ କରୁଛନ୍ତି।
ଡୋର ଟୁ ଡୋର ଆମେ ବୁଲୁଛୁ, ଲୋକଙ୍କ ସହିତ ମିଶୁଛୁ, ଲୋକଙ୍କର ଯେଉଁ ଆଗ୍ରହ ରହୁଛି, ନିଶ୍ଚୟ ଆମେ ଭାବୁଛୁ ଆଗାମୀ ଦିନରେ ଯେ ନିର୍ବାଚନ ବିଜୟ ଆମର, ନୌକା ଚିହ୍ନର ବିଜୟ ନିଶ୍ଚିତ, କାରଣ ସ୍ୱାଭିମାନ ପାଇଁ ଲଢ଼େଇ କରୁଛୁ।
ମୁଁ କିନ୍ତୁ ଏଇ ମୋର ମା ମାନଙ୍କୁ ଧରି ମୁଁ ବୁଲୁଛି ଏବଂ ମୁଁ ଏତିକି ଜାଣିଛି, ଯୋଉ ପୁଅ ଉପରେ ତା ମାର ଆଶୀର୍ବାଦ ରହିଛି, ସେ ନିର୍ବାଚନ କ'ଣ, ପୃଥିବୀର କୌଣସି ଶକ୍ତି ତାକୁ ହଇରାଣରେ ପକେଇ ପାରିବ ନାହିଁ।
ଏ ଉପନିର୍ବାଚନରେ ବିଜେପି ସପକ୍ଷରେ ପ୍ରଚଣ୍ଡ ହାୱା ଅଛି, ଲୋକ ଭିତରେ ପ୍ରଚଣ୍ଡ ଉତ୍ସାହ ଅଛି, ଲୋକ ମନରେ ଆବେଗ ଅଛି, ଆକ୍ରୋଶ ବି ଅଛି। ବିଷ୍ଣୁ ଭାଇଙ୍କର ଅକାଳ ନିଧନ କାରଣରୁ ଲୋକମାନଙ୍କ ମନରେ ଏ ସ୍ୱପ୍ନ ଅଛି କି ତାଙ୍କର ପୁଅକୁ ଜିତେଇବେ, ବିଷ୍ଣୁ ଭାଇଙ୍କ ଆତ୍ମାକୁ ଶାନ୍ତି ଦେବେ।
ଧାମନଗରରେ ବିଜେଡି ଓ ବିଜେପିର ଷ୍ଟାର ପ୍ରଚାରକ ଲାଗି ପଡ଼ିଥିବା ବେଳେ 27, 28 ଓ 29ରେ ରୋଡ୍ ଶୋ କରିବ ଦଳ। ବିଜେଡି ଓ ବିଜେପି ପ୍ରତି ଜନ ଅସନ୍ତୋଷ ରହିଛି, ଯାହାର ଫାଇଦା ହାତ ନେବ ବୋଲି କହିଛନ୍ତି ପିସିସି ସଭାପତି। ସେପଟେ ବିଜେଡି ନେତା ସୁଭାଷ ସିଂ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବିକାଶର ରୂପରେଖ ଦଳକୁ ସଫଳତା ଦେବ। ବିଜେପି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ବିଜେଡି ଅର୍ଥବଳ ଓ ଶାସକ କଳ ବ୍ୟବହାର କରି ନିର୍ବାଚନ ଜିତିବାକୁ ପ୍ରୟାସ କରିଛି, କିନ୍ତୁ ଫଳାଫଳ ବିଜେପି ସପକ୍ଷରେ ଯିବ।
ବର୍ତ୍ତମାନ ସୁଦ୍ଧା ଲଢ଼େଇ ଚାଲିଛି। ଲଢ଼େଇ ତ ଆମର ଆଉ ବିଜେଡ଼ିର ହେବ। ଆମର ଯେଉଁ ପୋଜିସନ୍ ଅଛି, ସେ ପୋଜିସନ୍ ଆମେ ଗତ ଥର ଆମେ 7000 ଭୋଟ ପାଇଥିଲୁ ଗତ ନିର୍ବାଚନରେ। ବର୍ତ୍ତମାନ ଆମେ କହୁଛୁ ବିଜେଡ଼ି ସହିତ ଲଢ଼େଇ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶର ଯେଉଁ ରୂପରେଖ ଆଉ ତାର ଯେଉଁ ରିଅଲାଇଜେସନ୍, ଯାହା ଲୋକ ଅନୁଭବ କରିପାରୁଛନ୍ତି ଏବଂ ତାର ଫଳ ସ୍ୱରୂପ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ବର୍ଷେ ହେଇନି, 7-8 ମାସ ଯାଇଛି, ସେଥିରେ ଆମେ 28,000 ମାର୍ଜିନ୍ ଅଛୁ।
ଅନୁକମ୍ପାକୁ କେବେ ଆମେ କେନ୍ଦ୍ର କରିକି କୋଉ ନିର୍ବାଚନ ଲଢ଼ିନାହୁଁ। ଆମେ ଲୋକଙ୍କର ଶ୍ରଦ୍ଧା ଭାଜନ ହେଇଛୁ ଧାମନଗରରେ। କିଛି ସ୍ୱପ୍ନ ରହିଯାଇଛି ଯେ ସମାଜର ଶେଷ ଧାଡ଼ିରେ ଥିବା ଲୋକଟି ର ଆଖିରୁ ଲୁହ ପୋଛାଯାଉ ଆଉ ସମାଜର ଶେଷ ଧାଡ଼ିରେ ଥିବା ଲୋକଟି ଉପକୃତ ହଉ। ମୋଦି ସରକାରଙ୍କର ଯୋଜନା ଗାଁର ଲୋକଙ୍କ ପାଖରେ ପହଞ୍ଚୁ।
2009, 14 ଓ 19 ନିର୍ବାଚନରେ ଧାମନଗରରେ ବିଜୟ ବ୍ୟବଧାନ 10,000ରୁ କମ୍ ରହିଥିଲା। ହେଲେ ଏଥର ବିଜେଡି ବିଦ୍ରୋହର ସମ୍ମୁଖୀନ ହୋଇଥିଲା ବେଳେ ବିଜେପି ସାଥିରେ ରହିଛି ସିମ୍ପାଥି। ଭଦ୍ରକରୁ ତପନ ସ୍ୱାଇଁ, ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଇସ୍ରୋ ରଚିଲା ଇତିହାସ। ମହାକାଶରେ ସଫଳ ହୋଇଛି ମହାମିଶନ। ପ୍ରଥମ ଥର ପାଇଁ ଇସ୍ରୋର ସବୁଠାରୁ ଓଜନିଆ ରକେଟରେ ଏକାଥରକେ ଉତ୍କ୍ଷେପଣ ହୋଇଛି 36ଟି ସାଟେଲାଇଟ୍। ସବୁଠାରୁ ବଡ଼ ବାଣିଜ୍ୟିକ ମିଶନରେ ସଫଳତା ହାସଲ କରିଥିଲା ଇସ୍ରୋ। ଲଣ୍ଡନ କମ୍ୟୁନିକେସନ ଫାର୍ମ ୱାନ୍ ୱେବ୍ର ସାଟେଲାଇଟକୁ ମହାକାଶକୁ ପଠାଯାଇଛି। ଆଉ ଦୀପାବଳି ପୂର୍ବରୁ ମହାକାଶରେ ଦୀପାବଳି ପାଳିଛି ଇସ୍ରୋ।
9, 8, 7, 6, 5, 4, 3, 2, 1, 0.
ମହାକାଶରେ ଇସ୍ରୋର ଦୀପାବଳି। ରାତି ଅଧିଆ ସାଟେଲାଇଟ୍ ଲଞ୍ଚ। ଏକାଥରକେ 36ଟି ସାଟେଲାଇଟ୍ ପଠାଇଲା ଇସ୍ରୋ।
Normal liftoff and an enchantingly beautiful sight of the twin S-200 boosters burning, saluted against the night sky.
ରାତି ଅଧରେ ଯେତେବେଳେ ଦେଶବାସୀ ଶୋଇ ରହିଥିଲେ, ସେତେବେଳେ ଇସ୍ରୋ ରଚିଥିଲା ଇତିହାସ। ଘଣ୍ଟା ଘଣ୍ଟାରେ ଯେତେବେଳେ 12ଟା ବାଜିଥିଲା, ସେତେବେଳେ ବଢି ଚାଲିଥିଲା ବୈଜ୍ଞାନିକଙ୍କ ହୃଦସ୍ପନ୍ଦନ।
Normal liftoff and an enchantingly beautiful sight of the twin S-200 boosters burning, saluted against the night sky.
କାରଣ ଏହା ସେହି ମୁହୂର୍ତ୍ତ ଥିଲା ଯେତେବେଳେ ଇସ୍ରୋ ଲଞ୍ଚ କରିଥିଲା ପ୍ରଥମ ବାଣିଜ୍ୟିକ Satellite. ଶନିବାର ରାତି 12ଟା 7 ମିନିଟରେ ଐତିହାସିକ ଉଡ଼ାଣ ଭରିଥିଲା ଓଜନିଆ ରକେଟ ଲଞ୍ଚ ଭେହିକିଲ ମାର୍କ 3।
Saluted against the night sky.
ଇସ୍ରୋର ସବୁଠାରୁ ଭାରୀ ରକେଟ LVM-3 ଦ୍ୱାରା ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଲଞ୍ଚ ପ୍ୟାଡରୁ 36ଟି ଉପଗ୍ରହର ସଫଳ ଉତ୍କ୍ଷେପଣ କରାଯାଇଛି। ଉତ୍କ୍ଷେପଣର 20 ମିନିଟ୍ ପରେ 601 କିଲୋମିଟର ଉଚ୍ଚରେ ସମସ୍ତ ସାଟେଲାଇଟ୍ ଲୋ ଅର୍ବିଟରେ ସ୍ଥାପିତ ହୋଇଥିଲେ। ଏହାପରେ ସବୁଠାରୁ ବଡ଼ ବାଣିଜ୍ୟିକ ମିଶନରେ ସଫଳତା ହାସଲ କରିଥିଲା ଇସ୍ରୋ।
Clearing the night sky, the LVM3 M2 engine moves forward.
ଆଉ Deepavali ପୂର୍ବରୁ ମହାକାଶରେ ଦୀପାବଳି ପାଳିଥିଲେ ଇସ୍ରୋ ବୈଜ୍ଞାନିକ। LVM-3 rocket ଦ୍ୱାରା ଉତ୍କ୍ଷେପଣ ହୋଇଥିବା ଉପଗ୍ରହଗୁଡ଼ିକ ସଫଳତାର ସହ କକ୍ଷପଥରେ ଅବସ୍ଥାପିତ ହୋଇଛି। ଲଣ୍ଡନ ସ୍ଥିତ ଘରୋଇ କମ୍ୟୁନିକେସନ ଫାର୍ମ ୱାନୱେବ୍ର 36ଟି ଉପଗ୍ରହକୁ ଏହି ମିଶନରେ ସାମିଲ କରାଯାଇଥିଲା। ମିଶନ ସଫଳ ପରେ ବାଣିଜ୍ୟିକ କ୍ଷେତ୍ରରେ ଇସ୍ରୋ ଲେଖିଛି ଆଉ ଏକ ଇତିହାସ।
Second operational mission of LVM3 and the very first commercial mission of LVM3, we have accomplished the orbit very accurately. This mission is a historic mission primarily because this is the very second operational mission of LVM3 that has gone commercial, and this is an opportunity that LVM3 is able to do such a wonderful mission.
ଅନ୍ତରିକ୍ଷ ଦୁନିଆରେ ମଜବୁତ ହୋଇଛି ଭାରତ। ଇସ୍ରୋର ସବୁଠୁ ଓଜନିଆ ରକେଟ ଏକାଥରକେ ଉତ୍କ୍ଷେପଣ କରିଛି 36ଟି ସାଟେଲାଇଟ୍। LVM-3 ରକେଟର ଓଜନ ହେଉଛି 5796 କିଲୋ। କେବେ ବି ଇସ୍ରୋ ଏତେ ଓଜନର ରକେଟ ଉତ୍କ୍ଷେପଣ କରିନଥିଲା। ପ୍ରଥମ ଥର ପାଇଁ LVM-3 ଜରିଆରେ ଘରୋଇ ସଂସ୍ଥା ପାଇଁ ସାଟେଲାଇଟ୍ ଲଞ୍ଚ କରିଛି ଇସ୍ରୋ। ୱାନୱେବ୍ ହେଉଛି ଏକ ଘରୋଇ ଉପଗ୍ରହ ଯୋଗାଯୋଗ କମ୍ପାନୀ। ୱାନୱେବ୍ କମ୍ୟୁନିକେସନ ଫାର୍ମରେ ଆମ ଦେଶର ଭାରତୀ ଏଣ୍ଟରପ୍ରାଇଜେସ୍ ପ୍ରମୁଖ ନିବେଶକ ଏବଂ ଅଂଶଧନକାରୀ ଅଛି। ବାଣିଜ୍ୟିକ ପଦକ୍ଷେପ ସ୍ୱରୂପ 2017ରେ ଇସ୍ରୋ 31ଟି ସାଟେଲାଇଟ୍ ମହାକାଶକୁ ପଠାଇଥିଲା।
This is first LVM3 launch for international commercial satellite mission through NSIL to a low Earth orbit carrying about 6-ton payload, the highest launch from our great nation.
Mission ସଫଳ ପରେ ଇସ୍ରୋକୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଫଳ ଉତ୍କ୍ଷେପଣ ସହ ଇସ୍ରୋ ବାଣିଜ୍ୟିକ ବଜାରରେ ନିଜର ପୂର୍ବ ପ୍ରଭାବ କାୟମ ରଖିବାରେ ସମର୍ଥ ହୋଇଛି। ଇସ୍ରୋ ଏହା ପ୍ରମାଣିତ କରିଛି, କୌଣସି ପରିସ୍ଥିତି ଏବଂ ସମୟରେ ବି ସାଟେଲାଇଟ୍ ଲଞ୍ଚ କରିପାରିବ। Bureau report, News 18 Odia.